ଔଷଧ ଦୋକାନୀଙ୍କୁ ମେଡିସିନ ମାଗିବା ବାହାନାରେ ଲୁଟି ନେଲେ ଦୋକାନୀଙ୍କ ସୁନାଚେନ। ଏଭଳି କିଛି ଖବର ଏବେ ଲୋକଙ୍କୁ ଭୟଭୀତ କରିଛି। ଖାଲି ସେତିକି ନୁହେଁ, ସୁନା ଚେନ୍ ଲୁଟିବା ପରେ ଫାଙ୍କା ଗୁଳି ଫୁଟାଇ ଭୟଭୀତ କରାଇଲେ। ଘସିପୁରା ଥାନା ବେଲବାହାଳିଆ ବଜାରରେ ଔଷଧ ଦୋକାନ କରିଥିବା ସୁବାସ ଖୁଣ୍ଟିଆଙ୍କ ଔଷଧ ଦୋକାନରେ ସନ୍ଧ୍ୟା ସମୟରେ ୨ ଜଣ ଯୁବକ ପହଞ୍ଚି ପ୍ରଥମେ ମେଡିସିନ ମାଗିଲେ। ମେଡିସିନ ମାଗିବା ବାହାନାରେ ହଠାତ୍ ଦୋକାନୀ ପିନ୍ଧିଥିବା ସୁନା ଚେନ୍କୁ ଜୋର ଜବରଦସ୍ତ ତାଙ୍କ ବେକରୁ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଦୋକାନୀ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ତାଙ୍କୁ ଠେଲି ତଳେ ପକାଇ ଦେବା ସହିତ ଫାଙ୍କାରେ ଗୁଳିଚାଳନା କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ସେଠାରୁ ୨ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଫେରାର ହୋଇଯାଇଛନ୍ତି।
ମାଗିଲା ପରେ ମୁଁ ତାକୁ କହିନି କି ବଟିକା କହିଲା ନା, ମୁଁ କହିଲି ନା, ନାହିଁ, ଦେଇ ହେବନି। ତମେ ଘର କେଉଁଠି ଏମିତି ପଚାରିଲା ପରେ ସିଏ କହିଲା, ସେ ହିନ୍ଦୀରେ କଥା ହେଲା, ପାରାସିଟାମଲ୍ ୨ଟା ଦିଅ। 6 ମୁଁ ପାରାସିଟାମଲ୍ ପଚାରିନି, 500 ନା 650 କହିଲା, ଆଉ କହିଲାନି। ମୁଁ କହିଲି ହଉ ତାହେଲେ। ସିଏ କହିଲା ତାହେଲେ 6, ସିଏ କହିଲା 6 650। ମୁଁ ୨ଟା ବାହାର କରୁ କରୁ ସିଏ ତ ମୋ ବେକରୁ ଚେନ୍ଟା ଛିଡ଼େଇକି ନେଇଗଲା। ମୁଁ ତା ପଛେ ପଛେ ଦୌଡ଼ିକି ଗଲା ପରେ ତାକୁ ଧରିଦେଲି, ବ୍ଲାଙ୍କ ଫାଇରିଂ କଲା। ବ୍ଲାଙ୍କ ଫାଇରିଂ ଇଏ ଏନ୍ଏଚ୍ରେ ପିଚୁ ରାସ୍ତା ପାଖରେ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ଆଉ ଇଏ ମଙ୍କି କ୍ୟାପ୍ ପିନ୍ଧିଥିଲା ଆଉ।
ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରୁଛି। ମେଡିସିନ ମାଗିବା ଆଳରେ ଦୋକାନୀଙ୍କ ବେକରୁ ହିଁ ସୁନା ଚେନ୍ ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଆଉ ଲୋକଙ୍କୁ ଭୟଭୀତ କରିବା ପାଇଁ ଫାଙ୍କାରେ ଗୁଳି ଫୁଟାଇଛନ୍ତି। ଘସିପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।